ଚାଲନ୍ତୁ ଦେଖିବା। ଶୀଘ୍ର ମାଛ ବାଲା ଆସିଥିଲା ତ ମାଛ। ଏଇଟା କି ମାଛ କାଟୁଛ? ପତୁଆ?
ନାଇଁ, ଯୋଉ ପାଣି ଆଖିଆ, ଏଇଟା ପାଣି ଆଖିଆ ଆଉ କହୁ।
ଏଇଟା କୋଉ ମାଛ? ଭାକୁର ମାଛ?
ହଁ, ଭାକୁର। ଆଉ ମାଛ ଏରିଆ ତମର ଏଠି। ହଁ, ଏଇଟା ଦେଖାଯାଉଛି ଇଏ ଭଳିଆ, ଭାକୁର ଭଳିଆ। ଏଇଟା କହୁ, ଏଇଟା ପାଣି ଆଖିଆ। ତୁ ଯାହା ମାଛ ନାଁ ନ ଜାଣିଥିବୁ, ଆମେ ଜାଣିଛୁ। ଶୀଘ୍ର ମାଛ ହେଲା।
ମାଛ ବାଲା ଶୀଘ୍ର ପଳେଇ ଆସିଥିଲା ତ ସେଥିପାଇଁ ମାଛ ରଖା ହେଇଗଲା।
ମଶା କାମୁଡୁଛନ୍ତି।
ମଶା ଏଠି।
ଯୋଉମାନେ ମେଘୁଆ କରିନି କି ମଶା ଖାଲି ମତେ ପଛ।
ସକାଳୁ ପୁଣି ଝିପ୍ ଝିପ୍ ବର୍ଷା ପକେଇଲା। ଗଛ ଏଥର ହବ।
ଗଛ।
ଗଛ ଉଠିବ ତ।
କେମିତି ହେଇଛି କଅଁଳି ଦେଖୁନୁ ସବୁ ଗଛ। ଗଛ ଆମ୍ବ ବି କିଛି ଆଜି।
ବାଇଗଣ ବି ହେଲାଣି ଯେ, ଫୁଲ ଧରିଲାଣି ଯେ ହବ ଏଥର।
ସବୁ ଗଛ ବି କଅଁଳିଛି, ଆମ୍ବ ବି କିଛି ଝଡ଼ିନି ଗଛରୁ।
ଆମ୍ବ ଆଉ ଝଡ଼ି, ପାଣି ପଡ଼ିଲା ତ ଝଡ଼ିବନି। ମାଛ ଏଇଟା କାଟି ପାରିବ ଟିକେ, ଏଇଟା ବଡ଼ ହେଇଛି।
ହଁ, କାଟିଦେବି। ଏଠୁ କେଡ଼େ କେଡ଼େ ମାଛ ଆଣି ସେଠି କାଟି ଦେଇଛି।
ବିଲେଇ ପାଞ୍ଚ ଜଣ ଦେଖିକି ପଳେଇଲା।
ଆଉ ବିଲେଇ ସେ ବଇଥିଲା, ତାକୁ ଉଡ଼େଇଥିଲା, ସେ ପଳେଇଲା। ବିଲେଇ ମାନେ ମାଛ ଆସିଲା ମାନେ ବିଲେଇ ଆଉ କୋଉଠି ରହିବନି, ଖାଲି ମିଚି ମିଆଁ ମିଆଁ ହବ। କଣ ମାଛ କି ସେ କେତେ ଶୀଘ୍ର ବେଗି ମାଛକୁ ସେ ମାଛ ବାଛିଥାନ୍ତା ଯେ, କାଟିଥାନ୍ତା ଯେ, ତାର ପା ପନିକି ମଙ୍କା ନାହିଁ, ପନିକି ଆଣିନି। ପନିକି ଆଣିନି ତ ଏଠି କହିଲା ପନିକି ଆଣି, ମୁଁ କ'ଣ କରିବି?
ଏଇଟା ଭାକୁର ଭଳିଆ ହେଇନି, ବଡ଼ ମାଛ।
ଭାକୁର ଯେ, ଏଇଟା ଭାକୁର ନାହିଁ, ଏଇଟା କୋଉଟା। ମୁଁ ଆଉ ଥରେ ସେମିତି କେଡ଼େ ବଡ଼ ମାଛ ଆଣିଥିଲେ।
ଚାଇନା କହୁଛୁ, ଚାଇନା କଉ।
ହଁ, ଚାଇନା କଉ।
ମାଛ ଏବେ କଟା ହେଇଗଲା ତ ଧୋଇକି ଦେଇଦିଅ।
ହଁ, ମୁଁ ଯାଉଛି ଧୋଇକି ଦେଇଦେଉଛି। ତ ଲୁଣ ହଳଦୀ ଟିକେ ଗୋଳେଇକି ନୁହଁ ରଖିଦେବୁ, ଭଜା ହବ ଆଉ ଟିକେ ଗଲେ ନହେଲେ। ଆଉ
ରଖିଦେବି।
ଆସେ।
ହଁ, ଯା ଧୋଇକି ଦେଇଦିଅ, ମୁଁ ଭାଜିଦେବି ନହେଲେ।
ହଉ। ହାଏ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଜଗନ୍ନାଥଙ୍କର ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ମୁଁ ଭଲରେ ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ପ୍ଲିଜ୍ ମୋ ଭିଡ଼ିଓ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆଜି ଦିନଟି କେମିତି କଟୁଛି ଆପଣମାନେ ଦେଖନ୍ତୁ। ତ ମୋର ଟିକେ ଥଣ୍ଡା ଟିକେ କମିଛି, ମୋତେ ଭଲ ଲାଗୁଛି। ତ ପିଲାମାନେ ସବୁ ଜଳଖିଆ ସମସ୍ତେ ଖାଇକି ଗଲେଣି ଏରି। ତ ମୁଁ ଯାଉଛି, ମୁଁ ବି ଖାଇଦେଇଛି ଏଇନା। ତ ଯାଉଛି ଭାତ ବସେଇବି, ତ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ତ ଚୁଲିରେ ମାଛ ଭାଜିଦେଲି ଏଠି। ତ ଭାତ ଏଠି ତ ବସେଇବି, ମୁଁ କହିଲି ଭାତ ବସେଇବି ଆଉ ଭାତ ହଙ୍କା ହଣ୍ଡା ସଜ କରିଦେଇଛି, ଖାଲି ମାଛଟା ତ ହେଇଗଲାଣି, ଯାଉଛି ଭାତଟା ବସେଇଦେବି। ତ ଏଇଠି ମାଛ ଭାଜିଦେଲି। ଆଉ ଏଇ ଯେଉଁ ପାଣିଆଖିଆ ମାଛ, ପାଣିଆଖିଆ ନା ଏଇଟା କ'ଣ, ଖାର ପାଣିଆ, ଖାର ପାଣିଆ ମାଛ ଏଇଟା। ତ ସେଇ ମାଛଟା ଇଏ ହେବ, ବେସର କରାହେବ। ଆଉ ସେଠି ଗ୍ୟାସ୍ରେ କରାହେଇଯିବ, ଖାଲି ମାଛଟା ଏଇଠି ଭାଜିଦେଲି। ଆଉ ସକାଳେ ତ ସବୁ ଜଳଖିଆ ସମସ୍ତେ ଖାଇଲେ, କିଏ ଚକୁଳି, କିଏ ଘୁଗୁନି, କିଏ ଏମିତି ସବୁ ଚାଉମିନ, ଏମିତି ସବୁ ଖାଇଦେଲେ। ଆଉ ମୁଁ ସେତେବେଳେ ଭିଡ଼ିଓ କରିପାରିଲିନି। କିଏ କହୁଛି ମୁଁ ଚାଉମିନ ଖାଇବି, କିଏ କହୁଛି ମୁଁ ଚକୁଳି ଖାଇବି, ଏମିତି ସବୁ କହିଲେ। ତ ମୁଁ ଖାଇକି ଆସିକି ମାଛ ଭାଜିଲି। ମାଛ ଭାଜିସାରିଲାଣି, ଆଜି ଭାତ ବସେଇଦେବି ଏଇଠି। ଆଉ ତ ଆପଣ ଭିଡ଼ିଓ ଦେଖୁଥାନ୍ତୁ। ତ କଲରା ଆଳୁ ଭଜା ହେଉଛି, ଆଉ ଡାଲି ବସିଛି, ଆଉ ମିକ୍ସ ତରକାରୀ କରାହେବ, ପରିବା କଟା ହେଇକି ଥୁଆ ହେଇଛି। ଆଉ ଯେଉଁ ମାଛ ତରକାରୀ କରାହେବ, ଯାଉଛି ମସଲା ଗ୍ରାଇଣ୍ଡର କଲେ ମାଛ ତରକାରୀ କରାହେବ। ଆଉ ଆଜି କିଛି ରୋଷେଇ ହେବନି, ଏତିକି ହେବ। ଡାଲି ହେଇଗଲାଣି। ହଁ, ଡାଲି ତ ହେଇଗଲାଣି, ବନ୍ଦ କରିଦେବି। ଆଉ ତ ଭାତ ବସିଛି ଚୁଲିରେ, ଆଉ ମାଛ କଲାବେଳେ ଆପଣ ସେ ହେଉଛି ମିକ୍ସ ତରକାରୀ ସେଥିରେ ବଇଛି ପ୍ରେସରରେ। ଆଜି କୋଳଥ ଡାଲି ଟିକେ କରାହେଇଛି, କାହିଁକିନା ପାଗକୁ ତ କୋଳଥ ଡାଲି ଟିକେ କଲେ ଭଲ ଲାଗିବ, ସେଥିଲାଗି କୋଳଥ ଡାଲି ଟିକେ କରାହେଇଛି। ତ କେକ୍ ପିଲାମାନେ କେହି ଖାଇବେନି, କେବଳ ଆମେ ଖାଇବୁ ତିନି ଜଣ, ଆଉ ବଡ଼ ଭାଇ ଟିକେ ଖାଇବେ। ଆଉ ଅଦା ଏ ସରି ରସୁଣ ଆଉ କଞ୍ଚା ଲଙ୍କା ଛେଚିକି ରଖିଛି, ମୁଁ ଫୁଟେଇବି କୋଳଥ ଡାଲି। ଗ୍ରାଇଣ୍ଡର କରିକି ଆଣିଲେ ଫୁଟେଇବି। ଆଉ ତ କଲରା ଆଳୁ ଭଜା ହେଇଛି, ଆଉ ଭେଣ୍ଡି ଆଳୁ ଭଜା ହେଇଛି, ଆଉ ହରଡ଼ ଡାଲି କରାହେଇଛି ତାଙ୍କ ପିଲାମାନଙ୍କ ପାଇଁ। ଏ ଆଜି କରାହେଇଛି। ଆଉ ମାଛ ତରକାରୀ କରାହେଇଯାଇଛି। ଆଉ ଖାଲି ତ ସବୁ ହେଇସାରିଲାଣି, ଖାଲି ଇଏ କୋଳଥ ଡାଲିଟା ଅଛି ଫୁଟେଇବି। ଆଉ ପିଲାମାନେ ତ ଏଇନା ଆସିନାହାନ୍ତି କେହି, ଆଉ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ରୋଷେଇ ସରିଲା ଆସିକି ମୁନା ଫୋନ୍ କଲେ, ତାଙ୍କ ସାଙ୍ଗ ଜଣେ କିଏ ଆସିଛନ୍ତି, ତ ଘରକୁ ଆଣିକି ଆସିଛନ୍ତି। ଆଉ ତାଙ୍କ ପାଇଁ ସବୁ ଖାଇବା ବଢ଼ା ହେଇଛି, ଖାଇବା ବଢ଼ା ହେଇଛି। ଅପେକ୍ଷା କରିଛନ୍ତି, ଦିଅର ଆସିନାହାନ୍ତି, ଖୋର୍ଦ୍ଧା ଯାଇଛନ୍ତି, ତ ସିଏ ଆସିଲେ ଖାଇବେ ବୋଲି କହିଲେ। ତ ବଢ଼ା ବଢ଼ିକି ଥୁଆ ହେଇଛି, ଆଉ ଖାଇନାହାନ୍ତି, ତ ସିଏ ଆସିଲେ ଖାଇବେ। ହେଉଛି ପିଲାମାନେ ସନ୍ଧ୍ୟାବେଳେ ଚାଟକୁ ଖାଇବାକୁ କହିଲେ, ତ କରାହେଉଛି। ଆଉ ଆଳୁ ମଟର ସବୁ ପକାଇ ଦେଇଛି, ଆଉ ଖଟା ପାଣି କରାହେଇକି ରଖା ହେଇଯାଇଛି। ଆଉ ମକା ଛାଣିନି, ଲିଟିଲ ଛାଣିବ। ଧନିଆ ପତ୍ର ଟିକେ ପଡ଼ିବ, କାଢ଼ି ଦେଇକି ପକେଇବି। ଆଉ ଖଟା ପାଣି ରେଡ଼ି ହେଇଗଲା। ଏଥିରେ ଭୃଷଙ୍ଗ ପତ୍ର ପଡ଼ିଛି, ଅଦା, କଞ୍ଚା ଲଙ୍କା ଆଉ ତେନ୍ତୁଳି ରସ ଦେଇକି ହେଇଛି ଖଟା ପାଣି। ଆଉ ଏଠି ଛାଣି ଦେଉଛି ମକାକୁ। କେଉଁଥିରେ ଛାଣୁଛି ଦେଖନ୍ତୁ। କରେଇ ଫରେଇ ସବୁ କୁଆଡ଼େ କ'ଣ ଅଛି ବୋଲି କହିଲା ଏଇଥିରେ ଛାଣିଦେଲେ ହେବ। ଅଳ୍ପ ଛାଣିବାକୁ ଯୋଡ଼େ ଅଛି, ଆଉ କହିଲେ ଯୋଡ଼େ ନାକୁ ତ ଛଣା ହେବ, ଏଇଥିରେ ଛାଣିଦେଲା। ଆଉ ତ ମୁଁ ବାଢ଼ିଲା ବେଳେ ଆପଣଙ୍କୁ ଦେଖେଇବି।
ଛତୁ ଆସିଛି, ଛତୁ ଭଜା ହେବ, ପୋଡ଼ା ହେବ, ଆଉ ଚିଲି କୋବି ହେବ ବୋଲି କହୁଛନ୍ତି, ଚିଲି କୋବି ହେବ। ଏତିକି ରଖିଦେବା।
ଛତୁ ପୋଡ଼ା ହେବ ବୋଲି ସବୁ ପକେଇ ଦେଇଛି। ଛତୁରେ ପିଆଜ, କଞ୍ଚାଲଙ୍କା, ଅଦା, ଟିକେ ରସୁଣ, ସୋରିଷ ତେଲ, ଲୁଣ ସବୁ ପକେଇକି ଗୋଳେଇ ଦେଇ ଗୋଳେଇବ। ତାପରେ ହଁ, ଟିକେ ହଳଦୀ ଅଳ୍ପ ପକା। ତା ସବୁ ପକେଇକି ଗୋଳେଇକି ତାର ବନ୍ଧା ହେବ, ତାର ପୋଡ଼ା ହେବ, ଭଜା ହେବ। ଛତୁ ଏଠି ଭଜା ହେଉଛି ତ ସେଇ ଚୁଲିରେ କିନି ପୋଡ଼ା ହେବ। କିଏ ଭଜା ଖାଇବେ, କିଏ ପୋଡ଼ା ଖାଇବେ, ଏମିତି ସବୁ ଯିଏ ଯାହା କହିବ ସେଇ ଅନୁସାରେ କରାହେବ। କ'ଣ ପୋଡ଼ା ହେଇଯାଉ? ହଁ, ହବ। ଦୁଇ ଜଣ ପୋଡ଼ା ଖାଇବେ, ଭଜା କିଏ କେମିତି ଖାଇବେ, ଏମିତି ସବୁ। ଆଉ
ବେଶୀ ଭାଜି ଦେ, ଭୁଲ ହେଇଗଲା। ଏଇ କହିଲା ହେଇବ ବୋଲି କହିଲା, ସେଠୁ ଭଜା ବହୁତ ହେଇଗଲା।
ହେଇଯିବ ତ। ବାନ୍ଧି ସାରିଲେ ଆପଣମାନେ ଦେଖେଇବେ। ଏଥିରେ ଉଜାଡ଼ି ଦେ।
9ଟା ହବନି ବୋଧେ।
ହଁ, ଟାଇମ୍ 9ଟା ହେଇନି, 8:30। ବନ୍ଧା ହେଇଗଲା। ଆଉ ବନ୍ଧା ହବନି, ଏ ବନ୍ଧା ହେଇଛି, ମାଣ୍ଡି ଭଳିଆ ହେଇଗଲା। ବନ୍ଧା ହେଇଗଲା, ଖାଲି ପୋଡ଼ା ହବ। ଯାହା ଦେଇଦେନି କି। ତ ରୋଷେଇ ସରିଗଲା, ଆଉ ଖାଲି ଛତୁଟା ଚୁଲିରେ ପୋଡ଼ା ହେଇଛି। ଆଉ ତ ଏଇନା କେହିକୁ ଖାଇବାକୁ ଆସିବେନି, ତ ଆସିଲା ଆସିକି ଆଉ 2 ଘଣ୍ଟା ଯିବ। ତ ଆମେ କାଲି ଶୀଘ୍ର ଶୋଇଥିଲୁ। ଆମେ କହିଲୁ ସକାଳୁ ଆଜି ଉଠିବୁ ବୋଲି, ତ ଉଠି ପାଇଲୁନୁ। ପବନ ଯେଉଁ ହେଉଥିଲା, ତାପରେ ବି ଝିପ୍ ଝିପ୍ ମେଘ ପକାଉଥିଲା। ସେ ପବନ ବାହାରକୁ ଆସିଲା ମାନେ ଖାଲି ଶୀତ ଲାଗିଲା। ବର୍ଷା ବି ପକାଉଛି, ଅଦିନିଆ ବର୍ଷା। ଦିହରେ ପାଣି ପଡ଼ିଲେ ସାଙ୍ଗେ ସାଙ୍ଗେ ଜ୍ୱର ହେବ। ତ ଆପଣମାନେ କାଇଦାରେ ରହିବେ, କାହିଁକିନା ଦିହରେ ପାଣି ପଡ଼ିଲା ମାନେ ସାଙ୍ଗେ ସାଙ୍ଗେ ଜ୍ୱର ହେବ। ତ ଆଜି ଦିନକର ଭିଡ଼ିଓ କେମିତି ଲାଗିଲା ଆପଣମାନେ ଜଣେଇବେ। ଆଉ ଭିଡ଼ିଓକୁ ଏଇଠି ରଖିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ତ ନୂଆ ବ୍ଲଗ୍ରେ ଦେଖା ହେବା। ରହୁଛି, ଗୁଡ଼୍ ନାଇଟ୍, ବାଏ ବାଏ।